ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ 6 ପରିବାର। ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତର ସର୍ଗିମୁଣ୍ଡା ଗ୍ରାମ ଛାରମୁଡ଼ାପଡ଼ାର ସାହେବ ମାଝୀଙ୍କ ମାଟି ଘର ବର୍ଷାରେ ଭୁଶୁଡ଼ି ଯିବାରୁ 6 ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୀର୍ଘ 30 ବର୍ଷ ହେବ ପୁରୁଣା ମାଟି କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ରହି ଆସୁଥିଲା ବେଳେ ସରକାରଙ୍କ ତରଫରୁ ଘର ଖଣ୍ଡେ ଯୋଗାଇ ଦିଆଯାଉନଥିବା ସାହେବ ଅଭିଯୋଗ କରିଛନ୍ତି। ଏଣୁ ତାଙ୍କୁ ଶୀଘ୍ର ଏକ ପ୍ରଧାନମନ୍ତ୍ରୀ ଆବାସଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ତରଫରୁ ଦାବି ହେଉଛି। ବୋଡେନରୁ ଜଗତରାମ ଡଣସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ ବା, ନାଁ ପରିଚୟ ଯଦି କହ ତ।
ସାହେବ ମାଝୀ ଆଜ୍ଞା।
ଘର?
ପଞ୍ଚାୟତ ଘର ସର୍ଗିମୁଡ଼ା ଛାରମୁଡ଼ା ପରା।
ପଞ୍ଚାୟତ?
ପଞ୍ଚାୟତ କର୍ଲାକୋଟ।
ବ୍ଲକ?
ବ୍ଲକ ବୋଡେନ।
ଏଟା କାଣା ହେଲା ତମ ଘରଟା ଭାଙ୍ଗିଗଲା ଯେ?
ଏଟା ବର୍ଷା ହେଇଗଲା ଆଜ୍ଞା, ବର୍ଷା ଟାଇମ୍କେ ଓଦରି ଉଦରା ଗଲା ଏତିକରେ ହୟ।
ତ କେତେ ପରିବାର ରହୁଛ ଏଇନା?
ନା, ଛଅ ପରିବାର।
ଏବେ କାଣା ଚାହୁଁଛ?
ଓ।
ଏବେ କାଣା ଚାହୁଁଛ?
ଏବେ ଘର ଗୋଟେ ଚାହୁଁଛୁ।
କେନେ ରହୁଛ? ଏଇଟା ଭଙ୍ଗା ଘରେ ରହୁଛ?
ହେଲେ ତ ଭଙ୍ଗ ଭଙ୍ଗାତି ଅଛୁ ନା ଆଜ୍ଞା, ଆର୍ କାଁ ହଏ, ଆର୍ କାଁ ଉପାୟ କର୍ମୁ, ଓଦରି ଯାଉଛି।
ପଞ୍ଚାୟତ କି ଦେଇଥିଲ ଘର ଲାଗି?
ଓ।
ପଞ୍ଚାୟତ କି ଘର ଲାଗି ଦେଇଥିଲ?
ହଏ, ଘର ଲାଗି ଦିଶୁ ଆଜ୍ଞା, ଘର ନି ଆସବାର ବୋଲା କହ।
ଦେଇଥିଲୁ ତ ଆଜ୍ଞା, ନି ଆବାର୍। ହଏ, ସରପଞ୍ଚ କେ ବି ଦିଆ ହେଇଥିଲା।